ସୀମା ଅତିରିକ୍ତ ଥିଲା, କାହିଁକିନା ଲୋକଙ୍କୁ ମାଗଣାରେ ଦେଖାଯାଇଥିଲା, କଥା କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମାଗଣା ସମସ୍ତେ ପାଇବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଜାଳେଣୀ ଗ୍ୟାସ୍ ଦୁର୍ବିସହ ହେଇଯାଇଥିଲା, ବିଶେଷ କରି ଯେଉଁମାନେ ଏବଂ ଦରଦାମ ଆଜିକାଲି ଯେଉଁ ମାଡ଼ ଦରଦାମ ଯେଉଁ ସବୁ କ୍ଷେତ୍ରରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ ହେଉଛି, ଏପରିକି ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଯାକ କେବଳ ଥିଲା ତେଲ, ଚାଉଳ, ଖାଇବା ଡାଲି ଏସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା ମାଗଣା ନ କଲେ ବି, ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି। ଧରନ୍ତୁ ଚାଉଳ ଆମେ ପ୍ରଡ୍ୟୁସର, ଓଡ଼ିଶା ଭଳିଆ ରାଜ୍ୟ ଯେଉଁମାନେ କି 100 ମିଲିୟନ ଟନ୍ ଉପରେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକ ପ୍ରଡ୍ୟୁସ୍ କରୁଛନ୍ତି, ଆମର FCI ଗୋଦାମରେ ସରପ୍ଲସ୍ ରହିଛି। କିନ୍ତୁ ଆଜି କୁହାଯାଉଛି ଯେ ଯୁଦ୍ଧ ହେଲା ବୋଲି ଆମର 10 ଟଙ୍କା ଲେଖା ବଢ଼ିଗଲା, 10 ରୁପିଜ୍ ଚାଉଳ ପ୍ରାଇସ୍। କିନ୍ତୁ ତାକୁ ଯେଉଁ ଲୋକର ଏ ଯେଉଁ ଦରଦାମ କଥାଟା କୁହାଯାଉଛି, ଦରଦାମଟା ମୋର ଆମର ଯେଉଁ ଯେକୌଣସି ସାଧାରଣ ଲୋକ ଭାବରେ ଆମର ଯେ ଲୋକଙ୍କର ଯେଉଁ ପରଚେଜିଂ ପାୱାର ସେ ଅନୁସାରେ ବଢ଼ିବା କଥା। ଏବଂ ପରଚେଜିଂ ପାୱାର ହେଉଛନ୍ତି ଆମ ଓଡ଼ିଶାରେ ଯଦି 55% ଲୋକ ସିଧାସଳଖ କୃଷି ଉପରେ ନିର୍ଭରଶୀଳ, ବାକି ଇନଡାଇରେକ୍ଟଲି ଆଉ 15% ଲୋକ ନିର୍ଭରଶୀଳ। ତେଣୁ ସେ ଲୋକଙ୍କର ଯେଉଁ କ୍ରୟ ଶକ୍ତିର କ୍ଷମତା, ସେମାନେ ଯଦି MSP ଅଧିକା ପାଆନ୍ତେ, ଡାଇନାମିକ୍ ଯଦି ପଲିସିଂ ହେଉଛି, ପ୍ରାଇସିଂ ହେଉଛି, ଡାଇନାମିକ୍ ପ୍ରାଇସିଂ, ତାହେଲେ ଯେତେବେଳେ ଅଧିକା ବଢ଼ିଯାଉଛି ରେଟ୍, ସେତେବେଳେ ଏଇଟାରେ ବି କିଛି କରେସ୍ପଣ୍ଡିଂ ଇନକ୍ରିଜ୍ ହେବା କଥା। କହିପାରନ୍ତି ରାକ୍ଷୀ ଦିନରେ ଯେତେବେଳେ ବାହାରିଛି କହିପାରନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ଯେମିତି ନ ବାଧିବ ସେଇଭଳିଆ ଦରଦାମ କମିବା ଉଚିତ ଥିଲା। ମହିଳାମାନେ ଯେହେତୁ ଆମର ଯେଉଁ ଜେଣ୍ଡର ରେସିଓ ରହିଛି, ସେଥିରେ ଆମର ମହିଳାମାନେ ପ୍ରାୟ ସେମାନେ ସିଂହ ପ୍ରାୟ ଅଧା ଅଧି ଭାଗ ପାଖାପାଖି ଅଛନ୍ତି। ତେଣୁ ତାଙ୍କ ଉପରେ ସବୁ ଗ୍ରୁପର ଯେତେ ରାଜନୈତିକ ଦଳ ଅଛନ୍ତି କି ଯେଉଁମାନେ ଭୋଟର ଆକାଂକ୍ଷୀ ଅଛନ୍ତି, ତେଣୁ ତାଙ୍କ ଉପରେ ତାଙ୍କର ଉନ୍ନତି ପାଇଁ କି ତାଙ୍କର କାର୍ଯ୍ୟକ୍ରମ ନେବା ପାଇଁ ଆଖି ରଖିବା ସ୍ୱାଭାବିକ। କିନ୍ତୁ ରେଟ୍ କମିବାଟା ଆହୁରି କମେଇ ଦିଅନ୍ତୁ, ଆମେ ଆଶା କରୁଛୁ ଆହୁରି କମେଇବେ, ଯାହା ତାଙ୍କର ପ୍ରତିଶ୍ରୁତି। ଅସତ୍ୟ ନୁହେଁ ସୌଦାଗର, ତୋହର ବାକ୍ୟ ତୁଇ ରକ୍ଷା କର। ସେ ଅନୁସାରେ କମେଇ ଦେଲେ ଆମେ ଯେତେ କମିବ ତାକୁ ମହିଳାମାନେ ସ୍ୱାଗତ କରିବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ସେମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି ଏବଂ ଲୋକଙ୍କ ଭିତରେ ସେ ଦିନିକିଆ କଥା ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମ ଯେ କେହି କରୁନଥିଲେ ଆଗ ଇନିସିଏଟିଭ୍ ସେ ନେଇଛନ୍ତି ନବୀନବାବୁଙ୍କ ନେତୃତ୍ୱ। ତାଙ୍କୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କ ଏନଗେଜମେଣ୍ଟ ଆହୁରି ଆଣିକିରି, ଏପରିକି ଏବେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଆଡ଼କୁ ଅତି ଅଣିକ୍ଷୁଦ୍ର ଶିଳ୍ପ କିଭଳି ସେମାନେ ପ୍ରଡ୍ୟୁସ୍ କରିପାରିବେ, ପ୍ରଡ୍ୟୁସର ହେବେ, ସେଥିପାଇଁ ଚାଲିଛି। ରାତାରାତି ତ ସବୁ ହୁଏ ନାହିଁ, କିନ୍ତୁ ଯୋଜନାବଦ୍ଧ ଭାବରେ ଏବଂ ମହିଳାମାନେ ଏଥିରେ ଅନେକ ବି ସଫଳତା ପାଇଲେଣି। ତାଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ବି ବଢ଼ୁଛି, ନିଜ ଗୋଡ଼ରେ ନିଜେ ଠିଆ ହେବାର ଶକ୍ତି ଓଡ଼ିଶାରେ ବଢ଼ୁଛି ନବୀନ ପଟ୍ଟନାୟକ ସରକାର ବେଳେ।